କଟକ ଭୁବନେଶ୍ୱର ଟ୍ରାଫିକ୍ ଯନ୍ତ୍ରଣା ଏଡ଼ାଇବାକୁ ବଡ଼ ଆକ୍ସନ ପ୍ଲାନ୍। କଟକ ଭୁବନେଶ୍ୱର ପାଇଁ ତିଆରି ହେବ ଚାରିଟି ଅଲ୍ଟରନେଟିଭ୍ we, ସୂଚନା ଦେଲେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦୁଇ ସହରକୁ ଏକାଧିକ ଏଣ୍ଟ୍ରି ପଏଣ୍ଟ ରହିଲେ ଭିଡ଼ ଜମିବ ଏବଂ ଭିଡ଼ କମିବ। 24 ବର୍ଷ ସରକାରରେ ଅଲ୍ଟରନେଟିଭ୍ ରାସ୍ତା ଯୋଜନା କରିନଥିଲେ। ପୁରୀ, ଭୁବନେଶ୍ୱର, କଟକ ଓ ଖୋର୍ଦ୍ଧାକୁ ରିଙ୍ଗ ରୋଡ ମାଧ୍ୟମରେ ଯୋଡ଼ାଯିବ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଖୁବ୍ ଶୀଘ୍ର ଆରମ୍ଭ ହେବ ଏହି ରାସ୍ତା କାମ। କାଠଯୋଡ଼ିର ଦ୍ୱିତୀୟ ବ୍ରିଜ୍ କାମ ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଏହାର କାର୍ଯ୍ୟ ବି ଶୀଘ୍ର ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। ତ କଟକ ଭୁବନେଶ୍ୱର ଟ୍ରାଫିକ୍ ଯନ୍ତ୍ରଣା ଏଡ଼ାଇବାକୁ ବଡ଼ ଆକ୍ସନ ପ୍ଲାନ୍। କଟକ ଭୁବନେଶ୍ୱର ପାଇଁ ତିଆରି ହେବ ଚାରିଟି ଅଲ୍ଟରନେଟିଭ୍ we, ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ। ଦୁଇ ସହରକୁ ଏକାଧିକ ଏଣ୍ଟ୍ରି ପଏଣ୍ଟ ରହିଲେ ଭିଡ଼ କମିବ ବୋଲି ଲକ୍ଷ୍ୟ ରଖାଯାଇଛି। 24 ବର୍ଷ ସରକାରରେ ଅଲ୍ଟରନେଟିଭ୍ ରାସ୍ତା ଯୋଜନା କରିନଥିଲେ।
ଲମ୍ବା ସମୟ ଧରିକି, ବର୍ଷ ବର୍ଷ ଧରିକି, ଗୋଟେ 24 ବର୍ଷ ସରକାର ବି ଏଠି ଥିଲା। ଲମ୍ବା ସମୟ ଧରିକି କଟକ ଭୁବନେଶ୍ୱର ଏଇ ଯୋଉ ରାସ୍ତା ସବୁବେଳେ ଯେତେବେଳେ ଜାମ୍ ହବା, ଏସବୁ କୌଣସି ଗୋଟେ ଅଲ୍ଟରନେଟିଭ ରାସ୍ତା ତିଆରି କରିବାର ଯୋଜନା କେବେ ହେଲେ ସରକାର କରିନଥିଲେ। ଆଜି ଭୁବନେଶ୍ୱର ଡିକଞ୍ଜେସନ ସାଙ୍ଗରେ ଆମେ କଟକ ଭୁବନେଶ୍ୱରକୁ ଚାରିଟା ରାସ୍ତା ତିଆରି କରିବା ପ୍ରକ୍ରିୟା ଆରମ୍ଭ କରିଛୁ। ସବୁଗୁଡ଼ିକର ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ଦିଆଯାଇ ସାରିଛି ଏବଂ ବହୁତ ଶୀଘ୍ର ତାର କାମ ବି ଆମେ ଆରମ୍ଭ କରୁଛୁ। ତେଣୁକରି ସେ ଦୃଷ୍ଟିକୋଣରୁ ଯେହେତୁ ଅଲ୍ଟରନେଟିଭ ରାସ୍ତା ନଥିଲା, ଗତକାଲି ଯୋଉ ଇନସିଡେଣ୍ଟ ହେଲା, ଯୋଉଥିପାଇଁ କି ଗୋଟେ ଟ୍ରାଫିକ ଜାମ୍ ହେଲା, ସେ ଅଲ୍ଟରନେଟିଭ ରାସ୍ତା ନଥିବାର କାରଣ ହେଉଛି, ସେଇ କାରଣରୁ ଏଭଳିଆ ଏକ ସ୍ଥିତି ହେଲା। ତେଣୁକରି ବହୁତ ଶୀଘ୍ର ଆମେ ବି ଚେଷ୍ଟା କରୁଛୁ ଏ ରାସ୍ତା କେତେ ଶୀଘ୍ର ଶେଷ କରାଯାଇପାରିବ, ଅଲ୍ଟରନେଟିଭ ରାସ୍ତା ଗୁଡ଼ିକ। ଏବଂ ଥରେ ସେଗୁଡ଼ିକ ସମ୍ପୂର୍ଣ୍ଣ ହେଇଗଲେ ଭୁବନେଶ୍ୱରକୁ ମଲ୍ଟିପୁଲ ଏଣ୍ଟ୍ରି, କଟକ ସହରକୁ ମଲ୍ଟିପୁଲ ଏଣ୍ଟ୍ରି ସେଥିପାଇଁ ରହିବ ଏବଂ ଯାହା ଫଳରେ କି ଅନ୍ତତଃ ଭିଡ଼ ହେଇକି ଏଭଳି ଭାବରେ ଲୋକ ହନ୍ତସନ୍ତ ହବାର ସ୍ଥିତି ଅନ୍ତତଃ ଆଗାମୀ ବର୍ଷମାନଙ୍କରେ ନଥିବ, ସେ ବିଶ୍ୱାସ ଅଛି।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
ତ କଟକ ଭୁବନେଶ୍ୱରରେ ଯେଉଁଭଳି ଭାବେ ଟ୍ରାଫିକ୍ ସ୍ଥିତି ଦେଖିବାକୁ ମିଳୁଛି ଏବଂ ଦିନକୁ ଦିନ ଇଏ ସ୍ଥିତି ଆହୁରି ଜଟିଳ ହେଉଛି, ତାକୁ ନଜରରେ ରଖି ଏବେ ପୂର୍ତ୍ତ ବିଭାଗ ବା ରାଜ୍ୟ ସରକାରଙ୍କର ଏ ଯୋଜନା ଅଲ୍ଟରନେଟିଭ୍ ରୋଡ କରାଯିବ, ଯେଉଁ ଅଲ୍ଟରନେଟିଭ୍ ରୋଡ ଇଏ ଭିଡ଼କୁ କମେଇବ। କାରଣ ଦୁଇ ସହରକୁ ଯେତେବେଳେ ଏକାଧିକ ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟ ରହିବ, ନିଶ୍ଚିତ ଭାବେ ଏହା ଭିଡ଼କୁ କମେଇବ। କାରଣ ଆମେ ଯଦି ଦେଖିବା, ପ୍ରତ୍ୟେକ ଦିନ ଖାସ କରି ସନ୍ଧ୍ୟା ସମୟରେ ହେଉ ବା ଅଫିସ ଆୱାରରେ ହେଉ, କଟକ ଭୁବନେଶ୍ୱରର ଯେଉଁ ରାସ୍ତା ରହିଛି ତାହା ବେଶ ବ୍ୟସ୍ତବହୁଳ ଏବଂ ଟ୍ରାଫିକ୍ ଜାମ୍, ଲମ୍ବା ସମୟ ଧରି ଲୋକଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି ରାସ୍ତାରେ। ଯେଉଁଥିପାଇଁ ଏବେ ରାଜ୍ୟ ସରକାରଙ୍କର ଇଏ ଯୋଜନା ଯେ ଟ୍ରାଫିକ୍ ଯନ୍ତ୍ରଣାକୁ ବା ଟ୍ରାଫିକ୍ ଯନ୍ତ୍ରଣା ଯେଉଁଭଳି ଭାବରେ ଲୋକ ଭୋଗୁଛନ୍ତି, ସେଥିରୁ ମୁକ୍ତି ଦେବାକୁ ଯାଉଛନ୍ତି, ଯାହାକି 24 ବର୍ଷ ହେଲା ସରକାର ଚିନ୍ତା କରିନଥିଲେ। ଅର୍ଥାତ୍ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି ପୂର୍ତ୍ତମନ୍ତ୍ରୀ। ପୁରୀ, ଭୁବନେଶ୍ୱର, କଟକ ଓ ଖୋର୍ଦ୍ଧାକୁ ରିଙ୍ଗ ରୋଡ ମାଧ୍ୟମରେ ମଧ୍ୟ ଯୋଡ଼ାଯିବ ବୋଲି ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ଏ ରାସ୍ତା କାମ ଆରମ୍ଭ ହେବ। କାଠଯୋଡ଼ିର ଦ୍ୱିତୀୟ ବ୍ରିଜ୍ କାମ ପାଇଁ କ୍ୟାବିନେଟ୍ରେ ମଧ୍ୟ ନିଷ୍ପତ୍ତି ହୋଇଛି। ଏହାର କାର୍ଯ୍ୟ ବି ଶୀଘ୍ର ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.